ଚମ୍ପୁଆ ବ୍ଲକ ରଜିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପତଳା ପାତ୍ର ସାହିରେ କୋଭିଡ କଟକଣା ତଥା ସାମାଜିକ ଦୂରତା ରକ୍ଷା କରି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଲେଖ ମହିମା ଯଜ୍ଞ ପାଳିତ ହୋଇଯାଇଛି। ଏଥିରେ ବଡ଼ନଈ ଗ୍ରାମ ପଞ୍ଚାୟତର ଗମ୍ଭାରିଆ ଭଜନ ମଣ୍ଡଳୀ ଏବଂ ବାଂଶପାଳ ବ୍ଲକର ମହିଳା ଭଜନ ମଣ୍ଡଳୀ ଯୋଗଦେଇ ମହାପ୍ରଭୁ ସନ୍ଥକବି ଭୀମ ଭୋଇଙ୍କର ଭଜନ ଜଣାଣ ଗାନ କରି ଜଗତର କଲ୍ୟାଣ ନିମିତ୍ତ ସମସ୍ତ ଭକ୍ତ ଭକ୍ତା ସମୂହ ପ୍ରାର୍ଥନା କରିଥିଲେ। ସାରା ରାତ୍ର ବ୍ୟାପୀ ଅଖଣ୍ଡ ବତୀ ଓ ବ୍ରହ୍ମଧୁନି ଘିଅ ଢାଳି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ମହିମା ଗାଦି ଢେଙ୍କାନାଳ ଜୋରନ୍ଦାରୁ ଆସିଥିବା ମହିମା ସନ୍ନ୍ୟାସୀ ଅଭୟ ବାବାଙ୍କ ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ପ୍ରାତଃ ସକାଳରୁ ବାଳକ ଭୋଜନ ଦିଆଯାଇଥିଲା। ଏହି ଯଜ୍ଞର ସଭାପତି ଶ୍ରୀଯୁକ୍ତ ପଟେଲ ପାତ୍ର ଓ ସେକ୍ରେଟାରୀ ଧୀରେନ ପାତ୍ର ତଥା ପରଶୁରାମ ପାତ୍ର, ମଣିକର ପାତ୍ର, ଟୁରୁ ପାତ୍ର ଏବଂ ଭକ୍ତ ମକର ଧ୍ୱଜ ପାତ୍ର ତଥା ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।